ଏନ୍ଆର୍ଇଜିଏସ୍ ଯୋଜନାରେ ଦୁର୍ନୀତି, ମାଟି ପୋତା କାମରେ ମନଇଚ୍ଛା ବିଲ୍। ଜଗତସିଂହପୁର ଘୋଡ଼ାଂଶ ପଞ୍ଚାୟତ ମୁଗେଇ ଗାଁରେ ରହିଛି ନିର୍ମାଣାଧୀନ ଲାଇବ୍ରେରୀ। ଆମ ଗାଁ ଆମ ବିକାଶ ସ୍କିମ୍ରେ 5 ଲକ୍ଷ ଟଙ୍କା ଅଟକଳରେ ଚାଲିଛି କାମ। ତେବେ ଲାଇବ୍ରେରୀ ଚାରିପାଖରେ ମାଟି ପୋତିବା ପାଇଁ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସେଥିରୁ 3,26,916 ଟଙ୍କା ବିଲ୍ ସରିଲାଣି। କିନ୍ତୁ କାମ କେତେ ହୋଇଛି ଟିକେ ଦେଖନ୍ତୁ। ଅଳ୍ପ କିଛି ଟ୍ରାକ୍ଟର ମାଟି ପଡ଼ିଛି, ଅର୍ଥାତ୍ ପାଖାପାଖି 20ରୁ 30 ହଜାର ଟଙ୍କାର ମାଟି ପକାଇ ଦେଇ 3,26,000 ଟଙ୍କା ବିଲ୍ ହୋଇଯାଇଛି। ଖାଲି ଏତିକି ନୁହେଁ, ମୁଗେଇ ଗାଁ ଶ୍ମଶାନକୁ ରାସ୍ତା ନିର୍ମାଣ ପାଇଁ ମାଟି ଫିଲିଂ ବାବଦକୁ ମଞ୍ଜୁର ହୋଇଥିଲା 50,000 ଟଙ୍କା। ମାଟି ଆଦୌ ପଡ଼ିନି, କିନ୍ତୁ 41,292 ଟଙ୍କା ବିଲ୍ ସରିଯାଇଛି। ସେହିପରି ଓଡ଼ପଏଙ୍ଗା ମଶାଣିକୁ ରାସ୍ତା ନିର୍ମାଣ ପାଇଁ ମାଟି ପୋତା ବାବଦରେ 31,000 ଟଙ୍କା ଉଠାଯାଇଛି। ଝୁଡ଼ିଟେ ବି ମାଟି ପଡ଼ିନି, ଫଲ୍ସ ବିଲ୍ ହୋଇଛି।
ମୁଗେଇ ଶ୍ମଶାନରେ ବିଲକୁଲ କାମ ହେଇନି, ଓଡ଼ପଙ୍ଗା ଶ୍ମଶାନରେ ବିଲକୁଲ କାମ ହେଇନି। ମୁଗେଇ ଲାଇବ୍ରେରୀରେ 20% କାମ ହେଇ 3,26,000 ଟଙ୍କା ବିଲ୍ ହେଇଛି। ତାପରେ ଏଠି ଘୋଡ଼େଶ୍ୱରଙ୍କ ପାଖରେ 17-18 ଲକ୍ଷ ଟଙ୍କାର କାମ ହେଲା ପରେ ବି ମଷ୍ଟର ରୋଲ୍ ବାହାରିକିରି ସେ ମଷ୍ଟର ରୋଲ୍ ଡିଲେଟ୍ ହେଉଛି। ତାପରେ ଆମର ଘୋଡ଼ାଂଶ ପଞ୍ଚାୟତରେ ଅନେକ ଜାଗା, ସନସାଇଲୋରେ ବି ଗୋଟେ ଜାଗା ଲୋକ ମୁଣ୍ଡେଇକିରି କାମ କରିଛନ୍ତି। ତିନିଥର ଚାରିଥର ମଷ୍ଟର ରୋଲ୍ ବାହାରିବା ପରେ ବି ସେ ଡିଲେଟ୍ ହେଉଛି। ପଞ୍ଚାୟତ ସମିତିକି ଗଲେ ପ୍ରଶାସନିକ ଅଧିକାରୀମାନେ ପିସି ମାଗୁଛନ୍ତି। ତାର ତଦନ୍ତ ନିଶ୍ଚିନ୍ତ ଦାବି କରୁଛୁ ଆମେ। ସତ୍ୟାସତ୍ୟ ବାହାରିବା ପାଇଁ ଆମେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ସମ୍ପୂର୍ଣ୍ଣ ଦାବି କରି ଆସୁଛୁ।
ଶ୍ମଶାନ ଗୃହରେ ମାଟି ପଡ଼ିଆ ଇଏରେ ବିଲ୍ ହେଇଛି 26,000 ଟଙ୍କା, ଯେଉଁଥିରେ ଜମା କାମ ହେଇନି, ଯାହାକୁ ଆମେ କହୁଛେ ଫଲ୍ସ ବିଲ୍ ହେଇଛି। ଦ୍ୱିତୀୟ କଥା ହେଉଛି, ମୁଗେଇ ଗାଁରେ ଆମର ଗୋଟେ ରହିଛି ଲାଇବ୍ରେରୀ ଗୃହ, ସେଠି ହେଇଛି, ତା ଚାରିପାଖ ଯେଉଁ ମାଟି ପଡ଼ିଛି, ଯେଉଁଥିରେ 20ରୁ 30 ଟ୍ରିପ୍ ମାଟି ପଡ଼ିଛି। ଆପଣ ଗଲେ ବି ତାକୁ ସନ୍ଧାନ କଲେ ଜାଣିପାରିବେ। ତା ଦେହରେ 3,26,926 ଟଙ୍କା ବିଲ୍ ହେଇଛି। ଆଉ ଗୋଟେ କଥା ହେଉଛି, ଓଡ଼ପଙ୍ଗାରେ ଶ୍ମଶାନ ଗୃହରେ କୌଣସି ମାଟି ପଡ଼ିନାହିଁ, ତା ଦେହରେ ସିଏ ବିଲ୍ କରିଛନ୍ତି।
ଘୋଡ଼ାଂଶ ପଞ୍ଚାୟତର ଅନେକ ପ୍ରକଳ୍ପ କାର୍ଯ୍ୟରେ ମିଥ୍ୟା ବିଲ୍ ହୋଇଥିବା ଲୋକମାନେ କରିଛନ୍ତି ଅଭିଯୋଗ। ଖୋଦ୍ ଘୋଡ଼ାଂଶ ପଞ୍ଚାୟତର ସରପଞ୍ଚ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ଏଭଳିକି ବ୍ଲକ ପ୍ରଶାସନ ବିଲ୍ କରିବା ପାଇଁ ପିସି ମାଗୁଥିବା ସେ ସାଂଘାତିକ ଅଭିଯୋଗ ବି କରିଛନ୍ତି।
ଘୋଡ଼ାଂଶ ପଞ୍ଚାୟତରେ ଅନେକ ଜାଗାରେ କ'ଣ କାମ ହେଇଛି, କିନ୍ତୁ ସେମାନେ ଏତେ ଜୋରେ ପିସି ବ୍ଲକ ପ୍ରଶାସନ ମାଗୁଛି, ବିଡ଼ିଓ, ଏପିଓ, ଜିଆର୍ଏସ୍ ଏମାନେ ପଇସା ମାଗୁଛନ୍ତି। ପଇସା ଯିଏ ଦେବ ସେମାନେ ସେଠି ବିଲ୍ କରୁଛନ୍ତି, ନହେଲେ ବିଲ୍ କରୁନାହାନ୍ତି। ନହେଲେ ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଅଛି ତାକୁ ଡିଲିଟ୍ ମାରିଦେଉଛନ୍ତି। ଆଉ କିଛି ପ୍ରୋଜେକ୍ଟକୁ ମଷ୍ଟର ରୋଲ୍ ବାହାର କରିସାରିଲା ପରେ ତାକୁ ବି ଜିରୋ କରୁଛନ୍ତି। ମୁଁ ଯେଉଁ ଜିନିଷ ଉପରେ ପିଡ଼ିଙ୍କି ଜଣେଇଛି, ଗ୍ରିଭାନ୍ସରେ କଲେକ୍ଟର ଗ୍ରିଭାନ୍ସରେ ଦେଇଛି, ଚିଫ୍ ସେକ୍ରେଟାରୀକି ଦେଇଛି, ତାପରେ ତଦନ୍ତ ହଉ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଖୋଲାଖୋଲି ତଦନ୍ତ କରିକି ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଟିକେ ଭଲ ଲାଗନ୍ତା। ଆଉ ଅଭିଯୋଗ ସରପଞ୍ଚଙ୍କୁ ଆମେ ଅଭିଯୋଗ କରିଛୁ, ସରପଞ୍ଚ ଆ ଉପରେ କ'ଣ ପଦକ୍ଷେପ ନେବେ? ଏତିକି ତ କାମରେ ତ ଏଇଆ ଜଣାପଡ଼ୁଛି। ଆଉ ପୁଣି ଆଗରୁ ତ ସେ ଯାହା କରିଥିବେ ତାକୁ କ'ଣ ଲୁଚେଇଛନ୍ତି କି ଦେଖେଇଛନ୍ତି ସେ ଅଲଗା କଥା।
ବ୍ଲକରେ ପିସି ମାଗୁଥିବା ଅଭିଯୋଗ ନେଇ ନାଉଗାଁ ବିଡ଼ିଓଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ନାଉଗାଁ ବ୍ଲକ ଅଧ୍ୟକ୍ଷା କହିଛନ୍ତି, ସେ ଫାଇଲ୍ ମଗେଇ ଦେଖିବେ ଏବଂ କାମରେ ତ୍ରୁଟି ଥିଲେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ଜଣାଇବେ।
ବିଡ଼ିଓ ମୋତେ କୌଣସି ଇନଫର୍ମେସନ୍ ଦେଇନାହାନ୍ତି କି ମୋ ନଲେଜକୁ ଆସିନି। ଆଉ ଆଜି ମୁଁ ଆକ୍ଚୁଆଲି ଏବେ ଶୁଣିକି, ଆଜି ତ ମୁଁ ଆଜି ଅଫିସକୁ ଆସିଲା ପରେ ସେ ଯାହା ଶୁଣିଲି ସେଇଟା ମୁଁ ବିଲ୍ଟା ମଗେଇଛି 3 ବର୍ଷର। ମଗେଇଲା ପରେ ସେ ପଠେଇଲେ ମୁଁ ଯାହା ଦେଖିକି ଯାହା ଭେରିଫାଇ କରିକି ମୁଁ ଯାହା କହିପାରିବି। ଭୁଲଭାଲ ହେଲେ ମୁଁ ନିଜେ ନିଶ୍ଚିତ ଭାବରେ ଉପରକୁ ଜଣେଇବି।
ଇଏ ତ କେବଳ ଗୋଟିଏ ପଞ୍ଚାୟତର ତଥ୍ୟ। ଯଦି ଜଗତସିଂହପୁର ଜିଲ୍ଲାର ସବୁ ପଞ୍ଚାୟତରେ ଖୋଳତାଡ଼ କରାଯାଏ, ତେବେ କୋଟି କୋଟି ଟଙ୍କା ଫଲ୍ସ ବିଲ୍ ହୋଇଥିବା ସାମ୍ନାକୁ ଆସିବ। ଘୋଡ଼ାଂଶ ପଞ୍ଚାୟତରେ ଘୋଟାଲା ସମ୍ପର୍କରେ ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ପାଖରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ସେ କହିଛନ୍ତି। ତଥାପି ତଦନ୍ତ କରିବାର ଦେଇଛନ୍ତି ପ୍ରତିଶ୍ରୁତି।
ନାଇଁ, ଆମକୁ ଲିଖିତ ହିସାବରେ କିଛି ଅଭିଯୋଗ ଆସିଲେ, ଯେଉଁଠି କାମ ନ ହେଇକିରି ବିଲ୍ ହେଇଥିବାର ଅଭିଯୋଗ ହେଉ କି ଯେଉଁଠି ହେଉ, ଆମେ ସେଇଟା ଲିଖିତ ଅଭିଯୋଗ ଆସିଲେ ଆମେ ନିଶ୍ଚିତ ଭାବେ ତଦନ୍ତ କରି ତା'ର ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଘୋଡ଼ାଂଶ ପଞ୍ଚାୟତରେ ଏମ୍ଆର୍ଜିଏସ୍ କାମରେ ହୋଇଥିବା ଏହି ଘୋଟାଲା ସମ୍ପର୍କରେ ଆମେ ନାଉଗାଁ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ଅଧିକାରୀ ରୁଦ୍ରନାରାୟଣ ଦାସ କହିଛନ୍ତି ଯେ ଲିଖିତ ଭାବରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ସେ ଘଟଣାର ତଦନ୍ତ କରିବେ ଏବଂ ଯାହା ଆସିବ ତା ଦେହରେ ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।